ଥିବ, ଆମେ ସମସ୍ତେ ଭଲରେ ଅଛୁ। ଆଜି ଆମେ ଉଖୁଡ଼ା କରିବା। ଉଖୁଡ଼ା କେମିତି ସହଜରେ କରିବା ସେଇ ଉପାୟଟି ମୁଁ ଆଜି ବତେଇବି। ଚାଲନ୍ତୁ ଦେଖିବା ଉଖୁଡ଼ା କେମିତି କରିବା। ପାଣି ଆମେ 3ରୁ 4 ଚାମଚ ନେବା। ଆପଣମାନଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦେବେ କିମ୍ବା ଗୁଡ଼ ଦେବେ। ଉଖୁଡ଼ାକୁ ଦେଖିକିରି ମଧ୍ୟ ଦେବାକୁ ପଡ଼ିବ। ଆମର ଯେହେତୁ ଅଳ୍ପ ଖଇ, ସେଇ ହିସାବରେ ମୁଁ ଚିନି ନେଉଛି।
କ୍ୱାଣ୍ଟିଟି ଅନୁସାରେ ନେବେ, ଯିଏ ଯେତିକି କରିବେ ଆଉ ପକେଇ ନେଉଛନ୍ତି।
ତାକୁ ଟିକେ ସିମ୍ରେ ମେଲ୍ଟ ହେବା ପାଇଁ ଦେବା।
ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଆମର ମେଲ୍ଟ ହେବାକୁ ଦେବା ଚିନିକୁ।
ଆମେ ଖଇ ନେଇଛେ ଏତିକି। ନଡ଼ିଆ ପାତି 2 ଦିନ ହେଲା ଶୁଖେଇକି ରଖିଥିଲି। ଜୁଆଣି ଟିକେ, ଚିନି ଆଉ ଘିଅ ଟିକେ ଦେବା।
ଗୁଆ ଘିଅ
ବାସ୍ନା ପାଇଁ।
ହଉ। ତ ଦେଖାଉଛି ମୁଁ ଏଠି ମାମିଙ୍କର ଏଠି ହେଲାଣି କି ନାହିଁ।
ଦେଖ ପିଲାମାନେ, ଆମର ପାଗଟା ହେଇଗଲାଣି। ଆମେ କେମିତି ଜାଣିବା ପାଗ ହେଲା ବୋଲି? ଏମିତି ପାଣିରେ ଟିକେ ଟୋପାଟେ ପକେଇବା।
କାହିଁକିନା ଏଇଟା ଜାଣିବା ଦରକାର ଯେଉଁମାନେ ନୂଆ ନୂଆ କରୁଥିବେ। ତ ଦେଖନ୍ତୁ, ଏଇଭଳି ଯଦି ଆମର ହେଇଯିବ, ଗୁଳା ହେଇଗଲା, ତାହେଲେ ଆମର ପାଗ ପ୍ରସ୍ତୁତ ହେଇଗଲାଣି।
ଗୁଳା ହେଇଗଲାଣି, ଏବେ ନଡ଼ିଆ ପାତି ପକେଇ ନେବା।
ଏବେ ଏଠି ଆମର ନଡ଼ିଆ ପାତିକି ସବୁ ମାମି ପକେଇ ନେଉଛନ୍ତି।
ଜୁଆଣି,
ଜୁଆଣି, ଘିଅ। ଏଥିରେ ଗୁଆ ଘିଅ ଆମେ ଦେବା ହାଫ୍ ଚାମଚ। ଗୁଆ ଘିଅ ପକାଇବା ଦ୍ୱାରା ତାର ଫ୍ଲେଭରଟା ଭଲ ଆସିଥାଏ, ନାଇଁ ମାମି?
ହଁ।
ବାସ୍ନାଟା ଭଲ ଆସିବ। ଆଉ ଏବେ ସଙ୍ଗେ ସଙ୍ଗେ ଆମର ଲିଆକୁ ପକେଇ ନେବା। ଗ୍ୟାସ୍ ଅନ୍ ଥିବ ନା ଅଫ୍ ଥିବ ମାମି?
ଅନ୍ ଥିବ, ଟିକେ ପରେ ବନ୍ଦ।
ହଁ, ଲୋ ଫ୍ଲେମ୍ ଥିବ ଆଉ, ନାଇଁ?
ହଁ। ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ିବ।
ହଁ, ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ତ
କେତେ ସହଜରେ ଖୁବ୍ କମ୍ ସମୟରେ ଆମର ଉଖୁଡ଼ା ପ୍ରସ୍ତୁତ ହେଇଗଲା।
ତ ବାସ୍ନାଟି ମଧ୍ୟ ବହୁତ ଭଲ ଆସୁଛି, ଯେହେତୁ ଏଥିରେ ଜୁଆଣି ଆଉ ଗୁଆ ଘିଅ ପକା ହେଇଛି।
ଝୁରା ମଧ୍ୟ ହେଇଛି।
ହଁ, ତ ଦେଖିପାରୁଥିବେ କେମିତି ଝୁରା ଝୁରା ହେଇଯାଇଛି। ଆପଣମାନେ କୌଣସି ପୂଜାପୂଜିରେ ମଧ୍ୟ ଏଭଳି କରି ପୂଜା କରିପାରିବେ। ଜନ୍ମାଷ୍ଟମୀରେ ଖାସ କରି ଆକୁ କରି ଭୋଗ କରିପାରିବେ।
ଏବେ ଦୋଳ ପୂର୍ଣ୍ଣିମା ଆସୁଛି।
ହଁ, ଦୋଳ ପୂର୍ଣ୍ଣିମା ପାଇଁ ବି।
ଫଗୁ ଦଶମୀ, ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ସବୁ ଉଖୁଡ଼ା ଦରକାର।
ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ସବୁ ଆସୁଛି। ତ ଆପଣମାନେ ଚାହିଁଲେ
ଚିନିରେ କରିପାରିବେ, ଗୁଡ଼ରେ କରିପାରିବେ।
ଯେଉଁମାନଙ୍କୁ ଗୁଡ଼ରେ ପସନ୍ଦ ସେମାନେ ଗୁଡ଼ରେ କରିବେ, ଯେଉଁମାନଙ୍କୁ ଚିନିରେ ପସନ୍ଦ ସେମାନେ ଚିନିରେ କରିବେ। ଏଇଭଳି କରି କାହ୍ନାଙ୍କ ପାଖରେ ଭୋଗ ଲଗେଇବେ।
ଉଖୁଡ଼ା ତ ଦେଖିନେଲେ, ଏବେ ଦେଖିବା ଆମେ ଗୁଡ଼ ଉଖୁଡ଼ା। ଗୁଡ଼ ଉଖୁଡ଼ାରେ ମୁଁ ନଡ଼ିଆ ଦେଉନି, କାହିଁକି ନା ମୁଁ ସେଇଟା ପୂଜା ପାଇଁ ବହୁତ ଦିନ ରଖିବି। ସେଥିପାଇଁ ଜୁଆଣି ପକାଇବା, ଗୁଆ ଘିଅ ଟିକେ ପକାଇବା ଆଉ ଗୁଡ଼ରେ କରିବା। ଆସ ଦେଖିବା କେମିତି କରିବା। ପାଣି ମଧ୍ୟ ସେମିତି 3ରୁ 4 ଚାମଚ ନେବା।
ଜୁଆଣିକୁ ପକାଇ ନେବା।
ଅଳ୍ପ ଉଖୁଡ଼ା, ଅଳ୍ପ ଜୁଆଣି ପକେଇଛି ଆଉ।
ଏମିତି ଉଖୁଡ଼ା କରି ଆପଣମାନେ ପୂଜା କରିପାରିବେ ସବୁବେଳେ ଡେଲି ଠାକୁରଙ୍କୁ।
ଘିଅ ଟିକେ ଦେବା।
ଘିଅ ବି ଖୁବ୍ କମ୍ ପକା ହେଇଛି, ଉଖୁଡ଼ାର କ୍ୱାଣ୍ଟିଟି ଅନୁସାରେ ପକା ହେଇଛି। ଆଉ ଆପଣମାନେ କ୍ୱାଣ୍ଟିଟି ଦେଖି ପକାଇବେ।
ଯେଉଁମାନେ ଚିନିର ଉଖୁଡ଼ା ପସନ୍ଦ କରୁନଥିବେ, ସେମାନେ ଗୁଡ଼ ଉଖୁଡ଼ା ଏମିତି କରି ଖାଇପାରିବେ। ଏମିତି ଯେତେବେଳେ ଗୁଡ଼ଟା ଫୁଟୁଥାଏ, ତା ବାସ୍ନାଟା ଆପଣମାନେ କେତେବେଳେ ମେହସୁସ କରିବେ, ବହୁତ ହି ବଢ଼ିଆ ଲାଗେ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ହେଇଗଲାଣି ମାମି?
ହଁ, ହେଇଗଲାଣି।
ସେଇ ସେମ୍ ପ୍ରୋସେସ୍ ଆଉ। ହଁ।
ସେମିତି ହାତକୁ ଗୁଳା ବାନ୍ଧିଲା ଭଳିଆ ହେଇଗଲେ ହେଇଗଲା, ଆଉ ହେଇଗଲାଣି।
ପାଗ ହେଇଗଲାଣି।
ପାଗ ହେଇଗଲାଣି।
ତ ପରଫେକ୍ଟ ପାଗ ଜାଣିବା ପାଇଁ ଏଇ ଫର୍ମୁଲାଟା ଆପଣମାନେ ଆପଣେଇ ପାରିବେ। ତ ଦେଖିପାରୁଥିବେ, ଏଇଠି ଗୁଳା ହେଇଗଲାଣି। ଏବେ ଆମର ଉଖୁଡ଼ାକୁ ପକାଇ ନେବା। ଗୋଟେ ଥରରେ ପକାଇଦେବା ନାଇଁ? ତ ଏବେ ଗ୍ୟାସ୍ରୁ ତଳକୁ କାଢ଼ି ନେବା। କାଢ଼ି ତାକୁ ଭଲ ଭାବରେ ମିକ୍ସ କରିଦେବା ଏଇଭଳି ଭାବରେ।
କେତେ ସୁନ୍ଦର ଦିଶୁଛି।
ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଯାହାକୁ କଲର୍ ପସନ୍ଦ, ସେ କଲର୍ ମଧ୍ୟ ଦେଇପାରିବେ।
ହଁ, ବିନା କଲର୍ରେ କଲେ ଭଲ ଆଉ ନାଇଁ? କାହିଁକିନା ଖିଆ ହେବ।
ପୂଜାପୂଜିରେ ଲାଗିବ ଭଲ। ସେ ଆମର ହେଇଗଲା ଏବେ ଗୁଡ଼ ଉଖୁଡ଼ା।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଜି ପ୍ରୋସେସ୍ରେ ମାମି ଆପଣମାନଙ୍କୁ ଉଖୁଡ଼ାର ପ୍ରସ୍ତୁତି ଦେଖେଇଲେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ମୋ ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you for watching.